ଭାଙ୍ଗିଗଲା ଅମ୍ବାନୀଙ୍କ ପୁଅ ବାହାଘର, ସ୍ୱପ୍ନ ହେଲା ଚୁରମାର। କିଛିଦିନ ତଳେ ବେଶ ଧୁମଧାମରେ ସରିଥିଲା ନିର୍ବନ୍ଧ। କାଳ ସାଜିଲା ଅନନ୍ତଙ୍କ ମୋଟାପଣ। ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ନିଜର ମୋଟାପଣକୁ ନେଇ ସବୁବେଳେ ଚିନ୍ତାରେ ରୁହନ୍ତି। ଏନେଇ ଅନେକ ଟ୍ରିଟମେଣ୍ଟ ମଧ୍ୟ କରିସାରିଲେଣି, ହେଲେ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହେଉନାହିଁ, ବରଂ ସ୍ୱାସ୍ଥ୍ୟ ଆହୁରି ବିଗୁଡ଼ୁଛି ବୋଲି ଗଣମାଧ୍ୟମରେ କହିଥିଲେ ନୀତା ଅମ୍ବାନୀ। ଚଳିତ ବର୍ଷ ଜାନୁଆରୀ 19 ତାରିଖରେ ଅନନ୍ତ ଅମ୍ବାନୀଙ୍କର ନିର୍ବନ୍ଧ ହୋଇଥିଲା ପିଲାଦିନର ବାନ୍ଧବୀ ରାଧିକା ମର୍ଚାଣ୍ଟଙ୍କ ସହ। ଏଥିପାଇଁ ରୋକା ମଧ୍ୟ ସରିଛି। ନବବଧୂ ସାଜିଥିଲା ଆଣ୍ଟିଲିନା। ଆଉ ଏହି ଉତ୍ସବରେ ଯୋଗ ଦେଇଥିଲେ ବଡ଼ ବଡ଼ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବଲିଉଡ଼ର ବଡ଼ ବଡ଼ ସେଲିବ୍ରିଟି। ଆଉ ନିର୍ବନ୍ଧ ସରିବା ପରେ ଜୁଲାଇ 2024ରେ ଉଭୟଙ୍କ ବାହାଘର ହେବ ବୋଲି ସ୍ଥିର ହୋଇଛି। ଅନନ୍ତଙ୍କ କନ୍ୟା ସାଜିବେ ରାଧିକା, ଏନେଇ ସୂଚନା ଦେଇଥିଲେ ମୁକେଶ ଅମ୍ବାନୀ। ତେବେ ବାହାଘରର ସମୟ ଯେତିକି ନିକଟତର ହେଉଛି, ସେତିକି ଉଭୟଙ୍କୁ ନେଇ ରୋଷ୍ଟ କରୁଛନ୍ତି ରୋଷ୍ଟର। ଅନନ୍ତ ଓ ରାଧିକାଙ୍କୁ ଦେଖିଲେ ଏକ ବଡ଼ ତଫାତ୍ ଦେଖିବାକୁ ମିଳୁଛି। ତେବେ ଏସବୁକୁ ଦେଖି ଲାଗୁଛି ଅନନ୍ତଙ୍କ ବିବାହ ରାଧିକାଙ୍କ ସହ ହେବ କି ନାହିଁ, ତାହା ତ ସମୟ ହିଁ କହିବ। ହେଲେ ଏହାକୁ ନେଇ ଫ୍ୟାନ୍ସମାନେ ଏବେ ଅନେକ କଥା କହିବାକୁ ଆରମ୍ଭ କଲେଣି। ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଗତ କିଛି ବର୍ଷ ହେବ ଆଜମା ରୋଗରେ ପୀଡ଼ିତ ଅଛନ୍ତି। ଏପରିକି ସାମାନ୍ୟ ଥଣ୍ଡା ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପୂରା ବିଗିଡ଼ିଯାଏ। ଗତ କିଛି ବର୍ଷ ତଳେ ଅନନ୍ତ ନିଜ ଶରୀରର ଟ୍ରିଟମେଣ୍ଟ ସହ ଖାଦ୍ୟପେୟରେ କଣ୍ଟ୍ରୋଲ କରି 108 କିଲୋ ଓଜନ କମାଇଥିଲେ। ଏପରିକି ସେତେବେଳେ ସେ ଷ୍ଟେରଏଡ୍ ମଧ୍ୟ ନେଉଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କ ଓଜନ ପୁଣି ଥରେ ବଢ଼ିବାକୁ ଲାଗିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଅମ୍ବାନୀ ପରିବାର। ତେବେ ଅନନ୍ତଙ୍କ ଓଜନ ବୃଦ୍ଧି ଭବିଷ୍ୟତରେ ସମସ୍ୟାରେ ପକାଇପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ଅନନ୍ତ ଓ ରାଧିକାଙ୍କ ପ୍ରେମ ସମ୍ପର୍କ ଦୀର୍ଘ ବର୍ଷର ହୋଇଥିଲେ ମଧ୍ୟ ରାଧିକା ସମ୍ପତ୍ତି ଲୋଭରେ ଅନନ୍ତକୁ ବାହା ହେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ବେଶ୍ ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, କ'ଣ ହେବ ଅନନ୍ତ ଓ ରାଧିକାଙ୍କ ମର୍ଚାଣ୍ଟଙ୍କ ଭିତରେ ଗଢ଼ିଥିବା ସମ୍ପର୍କ? ଭାଙ୍ଗିଯିବ କି ଏହି ଦୁଇ ଯୋଡ଼ିଙ୍କ ସମ୍ପର୍କ? କ'ଣ ଅଲଗା ହେବେ ରାଧିକା ଅନନ୍ତ? ଆଗକୁ କ'ଣ ହେବ ଅମ୍ବାନୀଙ୍କ ପରିବାରରେ? ଏ ବିଷୟରେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।